ଭୋଟର ତାଲିକାରେ ଗ୍ରାମ ନାମ ପରିବର୍ତ୍ତନକୁ ନେଇ ତେଜିଲା ଅସନ୍ତୋଷ। ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଲେ ଗ୍ରାମବାସୀ। ନୂଆ ଭୋଟର ତାଲିକା ପ୍ରକାଶ ପାଇବା ପରେ ଗ୍ରାମର ନାମ ପରିବର୍ତ୍ତନକୁ ନେଇ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତ ଆମ୍ଫର ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ନୂତନ ଭୋଟର ତାଲିକାରେ ମୁଖ୍ୟ ଗ୍ରାମ ଆମ୍ଫର ବଦଳରେ ବିଲସାହି ହୋଇଥିବାରୁ ପ୍ରତିବାଦ ସ୍ୱରୂପ ସୋମବାର ଦିନ ଆମ୍ଫର ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକରେ ପ୍ରଫୁଲ୍ଲ ନାୟକଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ତାଲା ପକାଇ ଧାରଣା ଦେଇଥିଲେ। ଦେଶରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ଠାରୁ ଭୋଟର ତାଲିକାରେ ମୁଖ୍ୟ ଗ୍ରାମ ଆମ୍ଫର ଉଲ୍ଲେଖ ହୋଇଥିବା ବେଳେ ନୂତନ ତାଲିକାରେ ବିଲସାହି କିଭଳି ଉଲ୍ଲେଖ ହେଲା, ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ବିଡିଓ ଡ ବିଶ୍ୱଜିତ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଭୋଟର ତାଲିକାର ସମସ୍ତ ଭୁଲ ସଂଶୋଧନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଓ ବିଦ୍ୟାଳୟ ଫାଟକରୁ ତାଲା ଖୋଲିଥିଲା। ଏ ସଂକ୍ରାନ୍ତରେ ଗ୍ରାମବାସୀଙ୍କ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଶୁଣନ୍ତୁ, ଆମ୍ପର ମାଟି ହେଉଛି ଗୋଟେ ରେଭିନ୍ୟୁ ଭିଲେଜ ଗାଁ। ଇଏ ଗାଁ ହେଉଛି ନିମାପଡ଼ା ମାଟିରେ, ଇଏ ହେଉଛି ଗୋଟେ ମେରୁଦଣ୍ଡ ନିମାପଡ଼ାର, ଛଣିଜଙ୍ଗର ଏଇଟା ଗୋଟେ ହୃତ୍ପିଣ୍ଡ। ଇଏ ଗ୍ରାମକୁ ବର୍ତ୍ତମାନ ପଡ଼ା ମୌଜା କର୍ଜା କରାଯାଇକିରି ବିଲସାହି କି ମୁଖ୍ୟ ମୌଜା କରାଯାଇଛି, ଯାହାକି ଆମ ଗ୍ରାମକୁ ବର୍ତ୍ତମାନ ରେଭିନ୍ୟୁରୁ କଟା ଦିଆଯାଇଛି, କାଟି ଦିଆଯାଇଛି। ତେଣୁ ଆମର ଗ୍ରାମବାସୀଙ୍କ ତରଫରୁ ଆମେ ଧାରଣା ଦେଇଛୁ, ଆମ ଗ୍ରାମକୁ ମୁଖ୍ୟ ରେଭିନ୍ୟୁ ଭିଲେଜ ଯେଭଳି ଥିଲା, ଯେମିତି ଆଗରୁ ପୂର୍ବରୁ ଥିଲା, ସେଭଳି ରଖାଯାଉ ଏବଂ ପ୍ରଶାସନ ଆସିକିରି, ପ୍ରଶାସନ ଯେପର୍ଯ୍ୟନ୍ତ ଆମ ପାଖରେ ନ ପହଞ୍ଚିଛି, ଏକଥା ସଂଶୋଧନ ନ କରିଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଆମେ ଦୃଢ଼ ନିଷ୍ପତ୍ତି ଆମ ଗ୍ରାମବାସୀ ତରଫରୁ ଆମେ ନେଇଛୁ।
ନାଇଁ, ସରପଞ୍ଚ ତ ଏ ବାବଦରେ ସରପଞ୍ଚଙ୍କୁ ଅବଗତ କରାଯାଇଛି। ସେମିତି ବିଶେଷ କିଛି କଥା ନାହିଁ। କଥା ହେଉଛି, ମୁଁ ଯେହେତୁ ମୋ ଦଳ ତରଫରୁ ଗୋଟେ ବିଏଲ୍ଏ ଅଛି, ବିଏଲ୍ଓ ଆମର ଯିଏ ଅଛନ୍ତି ତାଙ୍କୁ ବି ଆମେ ଜଣେଇଲୁ ଏ ବାବଦରେ ଯେ ବର୍ତ୍ତମାନ ପାଇଁ ଏଇ ଯେଉଁ ଭୁଲଟା ହେଇଛି, କ'ଣ ପାଇଁ ଭୁଲ ହେଇଛି ନା ଏଇଟା ସଂଶୋଧନ ହେବ ନା କେବେ ହେବ ନା ସେମିତି ଆମେ କହିପାରିବୁନି। ତେଣୁ ଗ୍ରାମରେ ଏତେ ଗ୍ରାମବାସୀମାନେ ସମସ୍ତେ ଏ କଥା ଜାଣିବା ପରେ ସେମାନେ ଉତ୍ତ୍ୟକ୍ତ ହେଇ ବର୍ତ୍ତମାନ ପାଇଁ କି ସ୍କୁଲକୁ ତାଲା ପକେଇ ଏଠି ସମସ୍ତେ ଧାରଣାରେ ବସିଛନ୍ତି। ତେଣୁ ମୁଁ ଗୋଟେ ବିଏଲ୍ଏ ହିସାବରେ ମୁଁ ବି ତାଙ୍କୁ ଜଣେଇଛି, ଆମର ବିଏଲ୍ଓକୁ ଜଣେଇଛି ଏଇଟା କାହିଁ ଏମିତି ହେଇଛି। ସେ କହିଲେ, ନାଇଁ, ଆମେ ସେଟା ବିଡ଼ିଓ କହିବେ, ଆମେ ସେ କଥା କହିପାରିବୁନୁ, କଲେକ୍ଟର କହିବେ। ବିଡ଼ିଓକୁ ଜଣାଇଲା ପରେ ବିଡ଼ିଓ କୁହନ୍ତୁ ମୋ ପାଖକୁ ଆସ, ଅଫିସକି ଆସ, ବ୍ଲକକୁ ଆସ, ବ୍ଲକକୁ ଆସିଲା ପରେ ଆମେ ଯାହା କରିବୁ। ତେଣୁ ଆମେ ଗ୍ରାମବାସୀମାନେ କେହି ରାଜି ନୁହନ୍ତି, ମାନେ କାମ ଟାଇମ୍ କିଏ ଯିବ ଏନେ ବ୍ଲକକୁ? ସମସ୍ତେ ଏଠି ସ୍କୁଲ ପାଖରେ ସ୍କୁଲ ତାଲା ପକେଇ ବସିଛନ୍ତି ଏଠି। ତେଣୁ ଯାହା ବିଡ଼ିଓ ଆସିଲା, ବିଡ଼ିଓ ଏଠିକି ଆସିବେ, ନହେଲେ ତହସିଲଦାର ଆସିବେ କି କଲେକ୍ଟର ଆସିବେ। ଆସିଲା ପରେ ଏଠୁ ବର୍ତ୍ତମାନ ସମସ୍ତେ ଉଠିବେ ଆଉ କ'ଣ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।